କି କଳି ହେଲା ଭାଇ, ପାପ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଅଷାଢ଼ ମାସ ଚାଲିଛି, ଶେଷ ହେଇନି ଅଷାଢ଼ ମାସ। ସମାଜ ଉପରେ ଏତେ ଭାର ମାନେ ହେଇଗଲାଣି କଳିର ଆଉ ପାପ ହେଇଗଲାଣି ଭାଇ। ଦେଖ, ଅଷାଢ଼ ମାସ ହେଇଗଲାଣି, ମାନେ ଆସିକି ଚାଲିଛି, ବର୍ତ୍ତମାନ ଯେଉଁ ବର୍ଷାର ଦେଖା ନାହିଁ। ତ ଭାଇ, ଆଗକାଳେ ଯେଉଁ ବର୍ଷା ହେଉଥିଲା, ବିଲ ବାରିରେ ଲୋକ କେତେ ଆରାମରେ କାମ କରୁଥିଲେ। ବର୍ତ୍ତମାନ ଭାଇ ଯେଉଁ ଭଳିଆ ପରିସ୍ଥିତି, ବିଲ ବାରିରେ ଲୋକ କେହି ରହୁନାହାନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 10ଟା 10:30 ସୁଦ୍ଧା। ବର୍ତ୍ତମାନ ଏତେ ଜୋର ଭାଇ ଖରା ହେଉଛି, ବିଲରେ ଲୋକ କେହି ରହୁନାହାନ୍ତି। ଦେଖନ୍ତୁ, ମୋ ପଛପଟରେ ଏଇଠି ମୁଁ ସାମ୍ନାରେ ଦେଖାଉଛି ବିଲ। ଦେଖନ୍ତୁ, ଲୋକ କେହି ନାହାନ୍ତି, ବିଲ ପୁରା ଫାଙ୍କା ପଡ଼ିଛି। ଭାଇ, ଏ ଖରାରେ କେମିତି କାମ ହେବ କହିଲେ? ଆଗରୁ ବର୍ଷା ହେଉଥିଲା, ଲୋକ କାମ କରୁଥିଲେ। ଇଏ ଖରା ଏତେ ଜୋର ମାନେ ହେଉଛି, ମାନେ ଖରା ଦିନ ଭାଇ ଏମିତି ବି ଖରା ହେଉନଥିଲା ଏତେ, ଆଉ ମାନେ ଏତେ ଜୋର ଖରା ହେଉନଥିଲା ଯେ ଲୋକ ମାନେ ସେ ଖରାକୁ ସହି ପାରୁଥିଲେ। ବର୍ତ୍ତମାନ ଅଷାଢ଼ ମାସରେ ଏଭଳି ମାନେ ଖରା ହେଉଛି ଭାଇ, କେହି ସରିବା ମାନେ ସହିବା ପରିସ୍ଥିତିରେ ନାହାନ୍ତି। ଯେଉଁ ବିଲ ବାରିରେ ଯେଉଁମାନେ ଭାଇ, ଏଇନାକେ ଚାଷ ସମୟ, ଅଷାଢ଼ ମାସ ହେଲାଣି, ଏଇନାକେ ଚାଷ ସମୟ, ବିଲ ବାରି କାମ ଚାଲିଛି। ଏ ସମୟରେ ଭାଇ ଯଦି ଏମିତି ଖରା ହେବ, ଚାଷ ହେବ କେମିତି? ବିଲ ମାନେ କାମ ହେବ କେମିତି? ଧାନ ଫସଲ ହେବ କେମିତି? ଆମେ ଖାଇବା କେମିତି କ'ଣ କହିଲେ ଭାଇ? ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆଖପାଖ ଆପଣ ଦେଖୁଛନ୍ତି, ପାଣି ଟିକେ ଦେଖାଯାଉଛି। କେବଳ ଏଇଠି ପାଖରେ କେନାଲ ଅଛି ବୋଲିକିରି କେନାଲ ପାଣିଟା ଆସିକି ବିଲକୁ ପଳେଇ ଯାଉଛି। ତ କେନାଲ ପାଖରେ ବୋଲି ଭାଇ ପାଣି ଟିକେ ଭରା ରହିଛି। ବର୍ତ୍ତମାନ ଦେଖନ୍ତୁ, ସେ ମଝି ଯେଉଁ ରହିଛି, ମଝି ବିଲରେ ଭାଇ ଟୋଟାଲି ବିଲ ଶୁଖିଲା, ବର୍ଷା ନାହିଁ ନା ପାଣି ନାହିଁ। ତ କହିଲେ ସେଠି ଧାନ ଫସଲ କେମିତି ହେବ? ସେଠି ବିଲ ମାନେ କେମିତି ଚାଷୀ ଗୋଟା ଚାଷ କରିବ, କେଉଁ ଭରସାରେ? ବର୍ତ୍ତମାନ ଯେଉଁ ଭଳିଆ ଖରା ପରିସ୍ଥିତି ଭାଇ, ଦେଖନ୍ତୁ ଭାଇ, ଏଇ ଯେଉଁ ଖରା ହେଉଛି, ଏ ଖରାରେ ମୁଁ ତ ବିଲକୁ ଟୋଟାଲ ଯାଉନାହିଁ। ଆମର ଭାଇ ବିଲ କାମ ବି ସରିନାହିଁ, ଆହୁରି ବହୁତ ଗୁଡ଼ା ବିଲ ବାକି ଅଛି କାମ କରିବା ପାଇଁକି। କିନ୍ତୁ ସେ ଖରାରେ ତ ଯିବ କେମିତି? ଲୋକ ତ ମାନେ ଯାହାକୁ ନେଇକି ଯିବାକୁ ଡର ଲାଗୁଛି। ଏ ଯେଉଁ ଭାଇ ଖରା ହେଉଛି ଆଜିକାଲି, ଲୋକ ଯାଉଥିବେ ବିଲରେ, ଯଦି ଆଜି କାହାର କିଛି ଅସୁବିଧା ହେଇଗଲା, ରିସ୍କ କିଏ କେମିତି ଆମ ଉପରେ ରହିବ ନା, ଯେହେତୁ ଆମେ ତାକୁ କାମକୁ ଡାକୁ। ତ ସେଥିପାଇଁକି ଭାଇ ଇଏ ପାଗକୁ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଯେଉଁଠି ଭାଇ ବର୍ଷା ଆବଶ୍ୟକ ସେଠି ହେଉନି, କିନ୍ତୁ ଯେଉଁଠି ବର୍ଷା ନ ଦରକାର ଅଛି, ଯେଉଁଠି ଆବଶ୍ୟକତା ନାହିଁ, କିନ୍ତୁ ସେଇ ଜାଗାରେ ବର୍ଷା ହେଉଛି। ଭାଇ, କେତେ ମାତ୍ରାରେ ଆମର ଏ ସମାଜ ମାନେ କେତେ ଖରାପ ହେଇଗଲାଣି, ଆମ ଇଏ କ୍ଲାଇମେଟ୍ କେତେ ଚେଞ୍ଜ ହେଇଗଲାଣି, ପରିସ୍ଥିତି ମାନେ ଏତେ ବିଗିଡ଼ି ଗଲାଣି। ବର୍ତ୍ତମାନ ସମାଜରେ ଚଳିବା ଆଉ ଏ ସମାଜରେ ରହିବା ପାଇଁକି ବି ମାନେ ଡର ଲାଗୁଛି। କ'ଣ ଭାଇ, ଦେଖ, ଏଇ କେମିତିଆ ଖରା ଦେଖୁଥିବେ ମୋ ପଛପଟରେ ଭାଇ, କେମିତିଆ ଖରା ହେଉଛି ଦେଖିଲେ। ଗୋଟେ ଚାଷୀ ଇଏ ଖରାରେ କ'ଣ ଚାଷ କରିବ ଆଉ କ'ଣ କାମ କରିବ, ଆପଣମାନେ ଚିନ୍ତା କରିକି କୁହନ୍ତୁ। ଆପଣଙ୍କ ଆଡ଼େ ଏମିତି ଖରା ହେଉଛି କି ନାହିଁ ଭାଇ, କମେଣ୍ଟ କରିକି କହିବେ। ଆଉ ଆପଣଙ୍କ ଆଡ଼େ ବିଲ କାମ କେତେ ଦୂର ପର୍ଯ୍ୟନ୍ତ ଗଲାଣି, ସରିଲାଣି କି ଆରମ୍ଭ ହେଇଛି କି ନାହିଁ, କମେଣ୍ଟ କରିକି କହିବେ। ଆମ ବିଲ ଏପଟରେ ତ ଭାଇ ହେଇନି, ଆଉ ବାକି ମଝିରେ ମଝିରେ ସବୁ ବିଲ କାମ ରହିଛି ବାକି। ବର୍ଷା ନାହିଁ ତ ସେଥିପାଇଁ କି ମାନେ କାଦୁଅ ହେଇପାରୁନି, ଟ୍ରାକ୍ଟର ଯାଇପାରୁନି, ହଳ ବୁଲି ପାରୁନି, ଚାଷ କେମିତି ହେବ ଭାଇ? ତ ଭାଇ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି ଭାଇ, ଜୟ ଜଗନ୍ନାଥ।